ବନେଇଦେବି।
ଆବେ ଶଳା ରାଙ୍ଗା ତେଲେଙ୍ଗା, ଭାବିଛୁ ଓଡ଼ିଶାରେ ରାଜ କରିବୁ? ଶଳା ତେଲେଙ୍ଗାନାରୁ ଆସି ଓଡ଼ିଶାରେ ରାଜ କରିବୁ। ଓଡ଼ିଶାର ପିଲାମାନଙ୍କୁ ଚିହ୍ନିବୁ ବେ? ଶଳାକୁ ବତାଇ ଫାଡ଼ି ଦେବେ।
କିସ କହିଲୁ ରେ?
କହିଯିବେ।
ଏ ରାଙ୍ଗା ତେଲେଙ୍ଗାକୁ ଫାଡ଼ିଦେବୁ? ଆବେ ରାଙ୍ଗା ତେଲେଙ୍ଗାକୁ ଫାଡ଼ିଦେବ ତା ତତେ ଛୁଟୁରା ହେବେ।
ଦେଖିବା।
ଆବେ ତତେ ଆଜି ମୁଁ ଫାଡ଼ିଦେବି, ଶଳା ଆଜି ତତେ ମାରିବି। ଏଇଟାକୁ ନେଇଯାଅ, ମୋ ପ୍ଲାନ ଅନୁଯାୟୀ ସବୁ ଠିକ ଠାକ କରିଦିଅ। ଆମେ ନେଇଯାଅ। ଶଳା କାଉ ଖାଇଲା ପଣସ, ବଗ ମୁଣ୍ଡରେ କଥା।
ସତରେ କାହ୍ନା, ତମେ ନା ଖୁବ୍ ସୁନ୍ଦର, ରାଜକୁମାର ଠାରୁ ବି ଅଧିକ। ଏଇ, ଥରେ ପକ୍ଷୀରାଜ ଘୋଡ଼ା ଚଢ଼ି ଆସି ମୋତେ ନେଇଯାଅ ନା ସେଇ ପାରିଜାତ ଉଦ୍ୟାନକୁ।
ହଁ, ପକ୍ଷୀରାଜ ଘୋଡ଼ା ଚଢ଼ି ଯାଇ ମୋ ରୂପରାଇଜ ରାଜକୁମାରୀକୁ ବୁଲେଇ ନେବି ସେହି ପ୍ରେମ ପାରିଜାତ ଉଦ୍ୟାନ।
ତମ ମନର ରାଜକୁମାରୀ ତା ଲାଜ ସରମକୁ ଜଳାଞ୍ଜଳି ଦେଇ ଅପେକ୍ଷା କରି ବସିଥିବ ତା ମନର ରାଜକୁମାରକୁ।
ଆଉ ତାପରେ ଆମେ ହଜିଯିବା ସେହି ପ୍ରେମ ଉଦ୍ୟାନରେ ଆଉ ଗାଇ ବୁଲିବା ଆମ ପ୍ରେମର କବିତା।
ଏଇ, ସତରେ ତମେ ଆସିବ ନା?
ହଁ ବାବା, ଆସିବି, ଆସିବି, ଆସିବି। ଆଉ ଚୁପି ଚୁପି କହିବି।
କାହ୍ନା, ସତରେ ତମରି ପାଇଁ ମୁଁ ନୂଆ ଜୀବନଟିଏ ପାଇଲି। ଆଉ କାହ୍ନା ଥିଲେ ସେଦିନ ପଚାଶ କରୁ କରୁ ପାହାଡ଼ରୁ ଖସି ପଡ଼ିକି ମୁଁ ମରିସାରନ୍ତିଣି।
ମାଲା, ଯେମିତି କୁହନ୍ତି, ହେଲେ ମାଲା, ଆମ ଗାଁରେ ନା ବିରାଟ ମନ୍ଦିର, ତା ପାଖରେ ଗୋଟିଏ ବିରାଟ ନଦୀ।
କାହିଁ ପାଉନି।
ଆରେ ବାବା, ଜନ୍ମରୁ ପ୍ରଥମେ କହ।
ନାଇଁ ନାଇଁ, ବାପରେ ବାପ, ସେ ନା ଧରନା ମ୍ୟାଡ଼ାମ। ଆମ ଗାଁରେ ନା ଗୋଟିଏ ଚଣ୍ଡୀ ରାଧା ହାତରେ ପାଞ୍ଚଣ ଧରି ମତେ କେତେ ବାଡ଼େଇଛି, ହେଲେ କଣ ସେ ହେଲା? ହେଲା ନାଇଁ ବା।
ତାମାନେ ସେ ରାଧା ତମ ପାଇଁ ସବୁ କିଛି, ମୁଁ ତମର କେହି ନୁହଁ। ଓକେ।
ମ୍ୟାଡ଼ାମ।